ଗଞ୍ଜାମ ଜିଲ୍ଲାର ଶେରଗଡ଼ର ବି.ବ୍ରହ୍ମପୁର ଗ୍ରାମରେ ନାବାଳିକା ଛାତ୍ରୀକୁ ପ୍ରେମ କରିବା ମହଙ୍ଗା ପଡ଼ିଲା। ଶିକ୍ଷକ ବନ୍ଧା ହେଲେ ଖୁଣ୍ଟରେ, ଭିଡିଓ ହେଲା ଭାଇରାଲ। ଗଞ୍ଜାମ ଜିଲ୍ଲା ଶେରଗଡ଼ର ଥାନା ବି.ବ୍ରହ୍ମପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଥିବାର ଦେଖିବାକୁ ମିଳିଛି। ଗ୍ରାମରେ ଥିବା ଉଚ୍ଚ ବିଦ୍ୟାଳୟର ଜଣେ ଦଶମ ଶ୍ରେଣୀର ଛାତ୍ରୀଙ୍କୁ ସେହି ବିଦ୍ୟାଳୟର ଶିକ୍ଷକ ନୀଳାମ୍ବର ଦାସ ଗତ ଶନିବାର ଦିନଠାରୁ ଧରି ଫେରାର ହୋଇଯାଇଥିଲେ। ତେବେ ଗତକାଲି ଛାତ୍ରୀ ଜଣକ ନିଜ ଘରକୁ ଫେରିଥିବା ବେଳେ ଆଜି ଶିକ୍ଷକ ବିଦ୍ୟାଳୟକୁ ଆସିବା ପରେ ଉତ୍ତ୍ୟକ୍ତ ଲୋକ କାବୁ କରିଦେଇଥିଲେ। ଆଉ ଉତ୍ତ୍ୟକ୍ତ ଲୋକେ ଶିକ୍ଷକ ନୀଳାମ୍ବରକୁ ଗ୍ରାମର ଏକ ଖୁଣ୍ଟରେ ବାନ୍ଧିଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବନ୍ଧା ହେବାର 2 ଘଣ୍ଟା ପରେ ଶେରଗଡ଼ ପୋଲିସ ଗ୍ରାମରେ ପହଞ୍ଚି ଖୁଣ୍ଟରେ ବନ୍ଧା ଯାଇଥିବା ଶିକ୍ଷକକୁ ଉଦ୍ଧାର କରିଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ଏବେ ସାରା ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି। ଗୁରୁଙ୍କୁ ଭଗବାନ ବୋଲି ପ୍ରାଧାନ୍ୟ ଦେବାବେଳେ ଶିକ୍ଷକଙ୍କ ଏହି ଭଳି କାର୍ଯ୍ୟ ଯୋଗୁଁ ସମାଜକୁ କଳଙ୍କିତ କରିଛି। Bureau report, Sangharsh TV.